ଏ ଯୁଦ୍ଧ ଆଗକୁ ବଢିବ ନା କମିବ?
ଆଜ୍ଞା, ଏ ଯୁଦ୍ଧ କମିବାର ନାହିଁ। ଏଇଟା ଯୁଦ୍ଧ ପ୍ରଥମେ ଆରମ୍ଭ ହେଇନି। ଏ ଯୁଦ୍ଧ 1948 ମସିହାରୁ ଚାଲିଛି, ଯେତେବେଳେ ଇସ୍ରାଏଲ ସ୍ଥାପନ କରାଗଲା। ଏଇ ଯୁଦ୍ଧ ମଝିରେ ମଝିରେ ଚାଲିଛି। ଆପଣଙ୍କର 1968ରେ ହେଇଛି, 71ରେ ହେଇଛି, ସମସ୍ତ ପ୍ରକାରର ଏ ଯୁଦ୍ଧ। ଏବେ ଆମେ ଯୋଉ ଦେଖୁଛୁ ହାମାସ ଆଉ ଇସ୍ରାଏଲ ଭିତରେ କି ହେଜବୁଲ୍ଲା ଇସ୍ରାଏଲ ଭିତରେ ଆଉ ଇନଡାଇରେକ୍ଟଲି ଇରାନ ଆଉ ଇସ୍ରାଏଲ ଭିତରେ, କିନ୍ତୁ ଆମେ ପୂର୍ବରୁ ଦେଖୁଛେ ଯେ ବହୁତ ଆରବ ଦେଶମାନେ ବି ଇସ୍ରାଏଲ ବିରୁଦ୍ଧରେ ପାଲେଷ୍ଟାଇନ ତରଫରୁ ଲଢିଛନ୍ତି। ଏମାନେ ସେସବୁ ସେ ପଥ ଆଗକୁ ଆଉ ନଉନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯେ ଇସ୍ରାଏଲର 1948ରୁ ଆଜି ପର୍ଯ୍ୟନ୍ତ ସ୍ଥାପନା ସତ୍ତ୍ୱେ ବି, 75 ବର୍ଷରୁ ଅଧିକା ସ୍ଥାପନା ସତ୍ତ୍ୱେ ବି ଏହାର ଯୋଉ ଆଗକୁ ବଢିବାର ସମ୍ଭାବନା ସବୁ ସମୟରେ ଯୁଦ୍ଧରୁ ତାର ବିପରୀତ ଦିଗରୁ ଆସୁଛି। ତେଣୁ ଏଇଟା କେବେ ସରିବନି। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପାଲେଷ୍ଟିନିଆନ ଲୋକ ଅଛନ୍ତି, ସେମାନେ ଚାହିଁବେ ଇସ୍ରାଏଲର ଯେତେ ପ୍ରକାର ନିନ୍ଦନା ଆଙ୍କ ପାଇଁ କରୁଛି ତାକୁ କାଟିବା ପାଇଁ। ତେଣୁ ଏଇଟା ଗୋଟେ ଅନଏଣ୍ଡିଂ ୱାର ଆମେ ଯୋଉ କହୁଛୁ, ସେଇଟା ଚାଲି ରହିବ। ଆଉ
ଜାରି ରହିବ। କିନ୍ତୁ ଯୋଉଭଳି ଢଙ୍ଗରେ ଇସ୍ରାଏଲ ଅପରେସନ କରୁଛି, ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଯୋଉଭଳି ଢଙ୍ଗରେ ବୁଲି ବୁଲି ଲିଡର ମାନଙ୍କୁ ହତ୍ୟା କରୁଛି, ଆପଣ କଣ ଭାବୁଛନ୍ତି ଇସ୍ରାଏଲ ସମ୍ମୁଖରେ ଗାଜା ଷ୍ଟ୍ରିପର ହମାସ ଆଉ ହିଜବୁଲ୍ଲା ବା ଇରାନର ମିଲିଟାଣ୍ଟ ମାନେ ଏମାନେ ଷ୍ଟାଣ୍ଡ କରିପାରିବେ?
ଦେଖନ୍ତୁ, ଏମାନେ କୌଣସି ଯୁଦ୍ଧରେ ଯାହାର ଅଧିକା ଥିବ ଫାୟାର ପାୱାର, ସେ ନିଶ୍ଚୟ ଜିତିବ। କିନ୍ତୁ ସେଇଟା ସମ୍ଭାବନା ନୁହେଁ ଯେ ଯୋଉ ଜିତଟା ହବ ସେଇଟା ପରମାନେଣ୍ଟ ସବୁଦିନ ପାଇଁ। କାହିଁକି ନା ଆପଣ ଆଜି ଗୋଟିଏ ଲିଡରକୁ ମାରିଦେଲେ, ଗତକାଲି ଆଉ ଗୋଟେ ଲିଡର ବାହାରିବ। ୟାହିୟା ସିନୱାର ପୂର୍ବରୁ ବହୁତ କିଛି ହାମାସର ଲିଡର ଥିଲେ, ମିଲିଟାରୀ ଲିଡର ଥିଲେ। ଆଉ ଆସନ୍ତାକାଲି ଆପଣ ଦେଖିବେ, ଆମେ ଆଜି କଥା ହଉଛେ, ଆସନ୍ତାକାଲି ଆମେ ଦେଖିବେ ଯେ ତାର ଗୋଟେ ନ୍ୟୁ ଲିଡର ଆପଏଣ୍ଟ କରାଯିବ। ହେଜବୁଲାର ଗୋଟେ ନ୍ୟୁ ଲିଡର ଆପଏଣ୍ଟ କରାଗଲା, ହାମାସର ଗୋଟେ ନୂଆ ଲିଡର ଆପଏଣ୍ଟମେଣ୍ଟ କରାଯିବ। ତେଣୁ ଯୁଦ୍ଧଟା ଚାଲି ରହିବ। ତେଣୁ ଯେତେ
ଯଦି ଜାରି ରହେ, ଏହାର ଇମ୍ପାକ୍ଟ କଣ ହବ? କିଏ ଅଧିକ କ୍ଷତିଗ୍ରସ୍ତ ହବ, ଇସ୍ରାଏଲ ନା ପାଲେଷ୍ଟାଇନ ନା ଇରାନ ନା କିଏ ଅଧିକ କ୍ଷତିଗ୍ରସ୍ତ ହବ?
ଆଜ୍ଞା, ଆପଣ ସର୍ଟ ଟର୍ମ ଦେଖିବାକୁ ଗଲେ ଯାହା ଜଣା ପଡୁଛି ଯେ ହାମାସର କ୍ଷତିଗ୍ରସ୍ତ ବହୁତ ହବ। ଦେଖିବାକୁ ଗଲେ ଇରାନର କ୍ଷତିଗ୍ରସ୍ତ ବହୁତ ହବ, ହେଜବୁଲାର ବହୁତ କ୍ଷତି ଚାଲିଛି, ଆଉ ହୁତି ଯୋଉ ୟେମେନରେ ଅଛି ତାଙ୍କର ବି କ୍ଷତି ଚାଲିଛି। ତେଣୁ ଆପଣ ଯୋଉ ଦେଖିବାକୁ ପଡିବ ଭାଗ ଭାଗରେ, ବର୍ତ୍ତମାନ ପର୍ଯ୍ୟାୟରେ ଯୋଉ ଯୁଦ୍ଧଟା ଚାଲିଛି ସେଥିରେ ଇସ୍ରାଏଲକୁ ସଫଳ ମିଳି ଚାଲିଛି ଏବଂ ସଫଳ ମିଳିବ ଯାହା ଦେଖାଯାଉଛି। କିନ୍ତୁ ତାର କୌଣସି ଭରସା ନାହିଁ ଯେ 10 ବର୍ଷ ଆଗକୁ କି ଗୋଟେ ବର୍ଷ ଆଗକୁ ଇସ୍ରାଏଲର ପୋଜିସନ ସେଇଭଳି ଭାବରେ ଟାଣୁଆ ଥିବ କି ଅନ୍ୟମାନଙ୍କର ପୋଜିସନ ସେ ଅନୁସାରେ କମ ଥିବ। ତେଣୁ ଏଟା ଆମେ କହୁଛୁ ଆସିମେଟ୍ରିକାଲ ୱାର, ଯେଥିରେ ଗୋଟିଏ ଦଳ ବହୁତ
କ୍ଷତିରେ ରହିଲେ ବି, ଧ୍ୱଂସର ଶିକାର ହେଲେ ବି, ଧ୍ୱଂସ ପାଇଲେ ବି ଇରାନ, ଲେବାନନ ଏବଂ ପାଲେଷ୍ଟାଇନ ଏମାନେ ଯୁଦ୍ଧ କରି ଚାଲିଥିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏ ହେଉଛି ଧର୍ମ ଯୁଦ୍ଧ।
ଆଜ୍ଞା, ସେଇଟା ପୁରା ସତ୍ୟ। ଆମ ଦେଖନ୍ତୁ, ଆପଣଙ୍କୁ ଗୋଟେ ମୁଁ ଉଦାହରଣ ଦେବି। ଗୋଟେ ଉଦାହରଣ ଆମେ ଦେବି ପାକିସ୍ତାନ ଓ ଭାରତ ଭିତରେ। 1947 ମସିହାରେ ପାକିସ୍ତାନ ତାଙ୍କର ଦେଶ ନେଲେ ଗୋଟିଏ ଦଳ। ସେମାନେ କହିଲେ ଆମେ ଧର୍ମ ଭିତ୍ତିରେ ଆମେ ଦେଶ ଟିକେ ସ୍ଥାପିତ କରିବୁ ଆମ ଲୋକଙ୍କ ପାଇଁ। ତା ସତ୍ତ୍ୱେ ବି 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେବେଳେ ଭାରତ ପାକିସ୍ତାନ ଭିତରେ ଭଲ ସମ୍ବନ୍ଧ ସ୍ଥାପନ ହେଇପାରିଲା କି? କାହିଁକିନା ଗୋଟିଏ ଦଳ ତା ଭିତରୁ ସବୁ ସମୟ ଧର୍ମକୁ ମଝିକୁ ଆଣି ଭାରତ ବିରୁଦ୍ଧରେ ଯୁଦ୍ଧ କରି ଚାଲିଛି। ତେଣୁ ଆମେ ଯଦି ସେ ଉଦାହରଣ ନେବା ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ, ସେଥିରେ ଦେଖିବା ଯେ ଏଇଟା କେବଳ ଧର୍ମ ଯୁଦ୍ଧ ନୁହେଁ, ଏଇଟା ଯୁଦ୍ଧ ଅଲସୋ ଜାଗା ଉପରେ। ତୁମର ଜାଗା କେତେ, ଆମର ଜାଗା କେତେ। ଆମର ଗୋଟେ କାହାବତ ଅଛି ଓଡ଼ିଆରେ ଯେ ବାପର ସମ୍ପତ୍ତିକି କେହି କେବେ ଭୁଲିଯିବେନି, ଭାଇ ଭାଇ ଭିତରେ ହଣାହଣି ଚାଲିବେ। ତେଣୁ ପାଲେଷ୍ଟାଇନ ଗୋଟେ ସେଇଭଳିଆ ସିଚୁଏସନରେ ଅଛି ବର୍ତ୍ତମାନ ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ। ଆଉ ତାର ଗୋଟିଏ ସଫଳତା ଭାବରେ ଗୋଟେ ହବ ବୋଲି ସମ୍ଭାବନା ଏଇଟା ଗତ 70 ବର୍ଷରୁ ଅଧିକ ସମୟରେ ହେଇପାରି ନାହିଁ କି ଆସନ୍ତା 70 ବର୍ଷରେ ହେବାର ବି ସମ୍ଭାବନା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇହୁଦୀ ଲୋକ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମୁସଲମାନ ପାଲେଷ୍ଟାଇନ ଲୋକ ଅଛନ୍ତି, ସେମାନେ ନିଜ ଭିତରେ ଲଢି ଚାଲିବେ।